ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଫ୍ରାଇଡେ। ତ ଆଜି ଫ୍ରାଇଡେରେ କ'ଣ ବନିବ କହିଲେ, ବ୍ରେକଫାଷ୍ଟରେ ଆଜି ମୁଁ ପିଇଥିଲି ସତ୍ତୁ ସରବତ ପିଇଥିଲି। କାଲି ଯେଉଁ ସତ୍ତୁର ପରଠା ଦେଖେଇଥିଲି, ଆପଣମାନେ ବହୁତ ପସନ୍ଦ କଲେ। ତ ୱେଟ୍ ଲସ୍ ପାଇଁ ସତ୍ତୁଟା ବହୁତ ଇଫେକ୍ଟିଭ୍। ତ ସେଥିପାଇଁ ମୁଁ ସତ୍ତୁର ସରବତ କରିକି ପିଇଲି। ଏତେ ଟେଷ୍ଟି ଲାଗେନି, ମାନେ ଟେଷ୍ଟଲେସ୍ ବି ନୁହଁ, ଟେଷ୍ଟି ବି ନୁହଁ, ବଟ୍ ହେଲ୍ଦି। ତ ମୁଁ ସତ୍ତୁର ଯେଉଁ କାଲି ଭାଜିକି ରଖିଥିଲି, ତା ଦେହରୁ ମୁଁ ଅଳ୍ପ ଦୁଇଟା ରଖିଦେଇଥିଲି। ଅଧା ମୁଁ ଏବେ ସରବତ କରିକି ସକାଳେ ପିଇଦେଲି ବ୍ରେକଫାଷ୍ଟରେ। ଏଇଟା ବହୁତ ପେଟକୁ ଫୁଲ୍ ରଖେ। ଆଟଲିଷ୍ଟ 5 ଟୁ 6 hour ଆପଣଙ୍କୁ ଭୋକ ଲାଗିବନି, ଫିଲିଂ ଲାଗିବ, ତ ଆପଣ ଓଭର ଇଟିଂ କରିବେନି। ଆଉ ଇଭିନିଂ ପାଇଁ ବି, ମାନେ ନାଇଟ୍ ଟାଇମ୍ ପାଇଁ ବି ମୁଁ ସରବତ କରିକି ପିଇଦେବି ବୋଲିକି ରଖିଛି। ଆଉ ନାଇଟ୍ ଟାଇମ୍ରେ କିଛି ଖାଇବିନି, ଆକୁ ସରବତ କରିକି ପିଇଦେବି। ଆଉ ଆଜି ଲଞ୍ଚରେ କ'ଣ କହିଲେ, ଆଜି ନନଭେଜ୍ କିଛି ନାହିଁ, ମାନେ ନନଭେଜ୍ ଅଛି ବଟ୍ ଆଣା ହେଇନି କିଛି। ଭେଣ୍ଡି ଆମର ଛୁଇଁ ଭଜା ହେବ, ଭେଣ୍ଡି ଆଳୁ ଭଜା ହେବ, ଆଉ ତା ସହିତ ଡ୍ରାଏ ପ୍ରନ୍, ମାନେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ କରିବି ତରକାରୀ, ଇଏ ଦେଇକି, କ'ଣ ସେଇଟା, ଇମଲି କଇଁଆର ରସ ଦେଇକି। ତ ସେଇଟା ଟେଷ୍ଟି ଲାଗେ ବହୁତ। ସେଇଟା ଆକ୍ଚୁଆଲି ସାଉଥ୍ ସାଇଡ଼୍ର ରେସିପିଟା, ଡ୍ରାଏ ପ୍ରନ୍ ଥୁକ୍କା ସମଥିଙ୍ଗ ଏମିତି ତାର ନାଁଟା କୁହନ୍ତି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରିକି କହିବେ ଆଜିର ରେସିପିଟାର ନାଁ କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆଉ ଏଇ ଯେଉଁ ନ୍ୟୁଟ୍ରି ବ୍ଲେଣ୍ଡରର ରିଭ୍ୟୁ ପାଇଁ ବହୁତ ଜଣ ଚାହୁଁଛନ୍ତି କିଣିବା ପାଇଁ। ତ ଆଜି ମୁଁ ବ୍ଲଗ୍ରେ ରୋଷେଇବାସ ସାରି ସାରେ ଲାଷ୍ଟକୁ ଆପଣମାନଙ୍କୁ କହିଦେବି। ନ୍ୟୁଟ୍ରି ବ୍ଲେଣ୍ଡ ମୁଁ ତ ପ୍ରାୟ 2-3 ମନ୍ଥ ହେଲା ୟୁଜ୍ କଲିଣି, 2 ମନ୍ଥ ତ ଆଟଲିଷ୍ଟ ହେବ ହିଁ ୟୁଜ୍ କଲିଣି। ତ ମୁଁ ତାର ରିଭ୍ୟୁ ଆରାମସେ ଆପଣଙ୍କୁ କରିପାରିବି। ବହୁତ ଜଣ ପଚାରୁଛନ୍ତି, ଦିଦି ଗ୍ରାଇଣ୍ଡର ନେବୁ ନା ନ୍ୟୁଟ୍ରି ବ୍ଲେଣ୍ଡ ନେବୁ, କେଉଁଟା ବେଟର୍ ରହିବ? ତ ମୁଁ ଦେଇଦେବି ଆପଣମାନଙ୍କୁ ଆଜି ରିଭ୍ୟୁ। ତ ଚାଲନ୍ତୁ ମୋ କାମରେ ଲାଗି ପଡ଼େ ଫଟାଫଟ। ସେଇଠି ଦେଖନ୍ତୁ, ପ୍ରାୟ 250 ଗ୍ରାମ ଖଣ୍ଡେ ମୁଁ ଏଇଠି ଡ୍ରାଏ ପ୍ରନ୍ ବା ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆକୁ ମୁଁ ଏବେ ଗରମ ପାଣିରେ, ଅଳ୍ପ ଗରମ ପାଣିରେ ଆକୁ ଫୁଟେଇ ଦେବି। ଫୁଟେଇକି ତାର ପାଣିଟା ବାହାର କରିଦେବି। ଆଉ ମସଲା ପାଇଁ ଏଠି ନେଇଛି 2 ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, 3-4 କୁଲା ରସୁଣକୁ ଏବେ ମୁଁ ବ୍ଲେଣ୍ଡ କରିଦେବି। ତ ଆପଣ ଯେମିତିକି ଦେଖିଲେ, ଏବେ ଯେଉଁ ମସଲା ଗୁଡ଼ାକ ମୁଁ ପୂର୍ବରୁ ଭିଜେଇକି ରଖିନଥିଲି, ଡାଇରେକ୍ଟ ଏବେ ହିଁ ବ୍ଲେଣ୍ଡ କରୁଛି। ମୋତେ ବହୁତ ଜଣ ଏଇ ବ୍ଲେଣ୍ଡର ବିଷୟରେ ପଚାରିଛନ୍ତି, ନ୍ୟୁଟ୍ରି ବ୍ଲେଣ୍ଡ ବିଷୟରେ, ଗ୍ରାଇଣ୍ଡର ନେବାକୁ ପଡ଼ିବ ନା ନାହିଁ ଏ ନ୍ୟୁଟ୍ରି ବ୍ଲେଣ୍ଡ କିଣିଲେ। ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ବ୍ଲେଡ଼ ଦେଖୁଛନ୍ତି, ଆ ଦେହରେ ଦୁଇ ପ୍ରକାର ବ୍ଲେଡ଼ ଆପଣଙ୍କୁ ମିଳିବ। ଗୋଟେ ବ୍ଲେଣ୍ଡିଂ ପାଇଁ, ଗୋଟେ ଆପଣଙ୍କୁ ଗ୍ରାଇଣ୍ଡ ପାଇଁ ମିଳିବ। ଦୁଇଟା କପ୍ ମିଳିବ, ତା ସହିତ ଗୋଟେ ବ୍ଲେଣ୍ଡିଂର ବଡ଼ ଜାର୍ ମିଳିବ। ତ ତିନିଟା ଟୋଟାଲ୍ ମିଳିବ। ଆ ସହିତ ଆଉ ଚାରିଟା ପାଞ୍ଚଟା ସେଟିଂ ବାଲା ବି ଅଛି, ମୁଁ ତିନିଟା ସେଟିଂ ବାଲା ନେଇଥିଲି। ତା ସହିତ ଗୋଟେ କଭର୍ ଏମିତି ମିଳିବ, କଭର୍ କରିକି ରଖିବା ପାଇଁ, ଆପଣ କରିବା ପାଇଁ। ଯଦି ଓଭରଅଲ୍ ମୁଁ ଆପଣଙ୍କୁ କହେ, ଏଇଟା କିଣିଲା ପରେ ଆପଣଙ୍କୁ ଗ୍ରାଇଣ୍ଡର ଦରକାର ପଡ଼ିବ ନା ନାହିଁ, ଓଭିୟସ୍ ଦରକାର ପଡ଼ିବ, କାହିଁକିନା ଆର ମଟର ଏତିକି ଷ୍ଟ୍ରଙ୍ଗ ନୁହଁ। ଆପଣ ଯେତେବେଳେ କିଣିବେ, ତାର ଡିଟେଲ୍ସ ପଢ଼ିଦେବେ। ସେଇଥିରେ ବି ଲେଖା ହେଇଛି କି ଏଥିରେ ଆପଣ ଗ୍ରାଇଣ୍ଡ କିମ୍ବା ମିକ୍ସିଂ ଏସବୁ କରିପାରିବେନି। ଖାଲି ସିମ୍ପଲି ନର୍ମାଲ୍ ମସଲା ପାଇଁ ଆପଣ ଯଦି ଓଟ୍ସର ସ୍ମୁଦି, ବାନାନା ସ୍ମୁଦି ଏସବୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେସବୁ ପାଇଁ ହିଁ ଏଇଟା ଆପଣ କରିପାରିବେ। ଏଟାର ପ୍ରାଇସ୍ 2700 ସମଥିଙ୍ଗ ଥିଲା। ତ ମୋତେ ଲାଗୁନି ଆପଣ କେବଳ ମାନେ ଆକୁ ନେଇକି ଗ୍ରାଇଣ୍ଡର ଭଳିଆ କାମ କରିପାରିବେ। ତ ସେଥିପାଇଁ ଆପଣ ଆକୁ ଯଦି କିଣୁଛନ୍ତି, ମାଇଣ୍ଡରେ ଏଇଟା ରଖନ୍ତୁ ଯେ ସୋରିଷ ମସଲା କିମ୍ବା କୌଣସି ଶୁଖା ମସଲା ଇନଷ୍ଟାଣ୍ଟଲି ଆମକୁ ଦରକାର ହୁଏ ଡ୍ରାଏ ରୋଷ୍ଟ କଲା ପରେ, ବା ଆପଣଙ୍କୁ ସ୍ମୁଦି ବନେଇବାର ଅଛି, ଆପଣଙ୍କୁ କିଛି ଜିନିଷ ବ୍ଲେଣ୍ଡ କରିବାର ଅଛି ଯେଉଁଟାକି ଇଜିଲି ବ୍ଲେଣ୍ଡ ହେବ, ଏଇଥିରେ ହେଇପାରିବ। ବଟ୍ ଯେଉଁ ପିଠଉ ବାଟିବା, ଆପଣଙ୍କର ହେଭି କିଛି ଗ୍ରାଇଣ୍ଡ କରିବା, ଏଇଥିରେ ହେଇପାରିବନି। ଯଦି ବି ଆପଣ ବାଇ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ତ ଆପଣ ଚେକ୍ କରିନେବେ। ଯେଉଁ ତେନ୍ତୁଳି ଦିଆ ଆମର ଚିଙ୍ଗୁଡ଼ି ଶୁଖୁଆ କେମିତି କ'ଣ ମୁଁ ବନଉଛି ଦେଖିନିଅନ୍ତୁ। ପ୍ରଥମେ ପ୍ୟାନ୍ରେ ମୁଁ ସୋରିଷ ତେଲ 2 ସ୍ପୁନ୍ ନେଇଥିଲି। ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଗୋଟେ ସୋରିଷ ପକାଇଦେବି। ସେଇଟା ଟିକେ ଚଟକି ଆସିଲା ବେଳକୁ ପିଆଜ, କଟା ହେଇଥିବା ପିଆଜ ଏଥିରେ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ପିଆଜଟା ହାଲକା ଭାଜି ଆସିଲା ବେଳକୁ ମୁଁ ଏଥିରେ ଆଳୁ ଆଡ଼୍ କଲି। ଆପଣ ଚାହିଁଲେ ଆଳୁ ନ ପକାଇଲେ ବି ଚଳିବ, ବଟ୍ ଆଳୁ ପକାଇଲେ ଆକ୍ଚୁଆଲି ଚିଙ୍ଗୁଡ଼ି ଶୁଖିଆର ଯେଉଁ ବାଟଣଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଏଇଠି ଗୋଟେ ଆଳୁକୁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ହଳଦୀ ଲୁଣ ପକାଇକି ଆଳୁକୁ ବି ଏଥିରେ ପିଆଜ ସହିତ ଭାଜି ନେବି। ତ ପିଆଜ ଆଳୁ ଭଲସେ ଭାଜି ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ମସଲା ଗୁଣ୍ଡ, ଯାହା ବି ମସଲା ଗୁଣ୍ଡ ଆଉ ଟମାଟୋ ଏଥିରେ ଆମେ ଆଡ଼୍ କରିଦେବା। ଆଉ ଏଥିରେ ମୁଁ ଚିଙ୍ଗୁଡ଼ି ଯେଉଁ ଆମେ ଗରମ ପାଣିରେ ଭଲସେ ବଏଲ୍ କରିକି ରଖିଥିଲେ, ପାଣିକୁ ଛାଣିକି ଚିଙ୍ଗୁଡ଼ିକି ଆଡ଼୍ କରିଦେଲି ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ସୋରିଷର ବାଟଣ ଏଠି ପ୍ରିପେୟାର କରିଥିଲେ। ସୋରିଷ ବାଟଣ ସହିତ ସବୁ ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ଭଲସେ ମିକ୍ସ କରିକି ପୁରା ଲୋ ଫ୍ଲେମ୍ କରିକି ଆପଣ ଗ୍ୟାସ୍ରେ ବସେଇ ଦିଅନ୍ତୁ। ଏଇ ଜିନିଷଟା ଆକ୍ଚୁଆଲି ଚୁଲିରେ ବନେଇଲେ ବହୁତ ଟେଷ୍ଟ ଲାଗେ। ତ ଯେତେବେଳେ ଆମର ଚିଙ୍ଗୁଡ଼ି ଶୁଖୁଆର ବାଟଣଟା ପୁରାପୁରି ରେଡ଼ି ହେଇଯିବ, ଲାଷ୍ଟକୁ ଆମେ ଯେଉଁ ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଛନ୍ତି, ସେଇ ତେନ୍ତୁଳି ପାଣିଟାକୁ ଏଥିରେ ଦେଇଦେବେ ଲାଷ୍ଟକୁ। ଆଉ କିଛି ଧଣିଆ ପତ୍ର, ଗରମ ମସଲା ଦେଇକି ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆକୁ ସର୍ଭ କରିବେ। ବହୁତ ଟେଷ୍ଟ ଲାଗେ ଖାଇବାକୁ। ଯଦି କେବେ ବନେଇ ନାହାନ୍ତି, ବନେଇକି କହିବେ କେମିତି ଲାଗିଲା। ଆଉ ଯଦି ବନେଇଛନ୍ତି, କେମିତି ଲାଗେ ସେଇଟା ବି କହିବେ କମେଣ୍ଟ କରିକି।
ପ୍ରାୟତଃ କମେଣ୍ଟ ଆସୁଛି, ଦିଦି ତମେ ସବୁବେଳେ ଗୋଟେ ଆଇଟମ୍ କ'ଣ ପାଇଁ ବନଉଛ ଆଉ ଦୁଇ ତିନିଟା ଆଇଟମ୍ କ'ଣ ପାଇଁ ବନଉନ? ତ ସମସ୍ତେ ଭାବୁଛନ୍ତି କି ମୁଁ ବୋଧେ କାମ କରିବାକୁ ଡରିକି ଗୋଟେ ଆଇଟମ୍ ବନଉଛି, ବଟ୍ ରିଜନ୍ଟା କ'ଣ ଆଜି ତମେ କହିବ।
ମୁଁ ଗୋଟେ ଆଇଟମ୍ରୁ ଦୁଇଟା ଆଇଟମ୍ ଖାଇପାରେନି।
କ'ଣ ପାଇଁ? ରିଜନ୍ କହୁନ କ'ଣ ପାଇଁ?
ରିଜନ୍ କ'ଣ ସେତିକି ମୁଁ
ଆଉ ଯେଉଁଦିନ ମୁଁ କରିଥାଏ ବେଶୀ ଆଇଟମ୍, କ'ଣ କୁହ ସେଇଟା ବି କହିଦିଅ।
ମୁଁ ତ ଖାଇପାରେନି ଆଉ ମୋ ସେଇଟା ପାଇଁ ପସନ୍ଦ ନାହିଁ ଆଉ ଅଧିକ ଆଇଟମ୍।
ସେ ଆଜି ଏତିକି ପ୍ରକାର ଆଇଟମ୍ ହେଇଛି ନା, ସେ ଭାତର ଅଧା ଖାଇବେ ଆଉ ଅଧା ଛାଡ଼ିକି ପଳେଇବେ, ମୁଁ ଜାଣିଛି ଭଲ ଭାବରେ। ତରକାରୀ ବି ଟିକେ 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 ଛଡ଼ା ହେବ ନାଇଁ, ଖାଇପାରିବେନି ସେ।
ସତୀ ସତୀ ସତୀ।
କହିବେ ମୋର ତ ଅଭ୍ୟାସ ନାହିଁ ଆଉ ମୁଁ ଗୋଟେ ଆଇଟମ୍ ଖାଇବି ଆଉ ସେଥିପାଇଁ ମୁଁ ବେଶୀ କରେ ନା।
Very good.
ତ ଏଇଟା ମୋ ଥାଳି, ଏଇଟା ତାଙ୍କ ଥାଳି ଆଉ ଏଇଟା ହେଉଛନ୍ତି ମୋ ପତିଦେବ। ଚାଲନ୍ତୁ ଆମେ ଖାଇବା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଫ୍ରାଇଡେର ବ୍ଲଗ୍ ମୁଁ ଫାଷ୍ଟ ଆଡ଼୍ କଲି। ତାପରେ ମୁଁ ଆଜି ଆପଣମାନଙ୍କ ସହିତ କହିବି କି କ'ଣ ହେଇଥିଲା, କାହିଁକି ବ୍ଲଗ୍ ବନଉନଥିଲି। କାହିଁକି ନା ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁଠି ବି ଦେଖ, ଆପଣମାନଙ୍କ କ୍ୱେଶ୍ଚିନ୍, ଦିଦି କ'ଣ ହେଇଛି, ବ୍ଲଗ୍ କାହିଁକି ବନଉନାହାନ୍ତି? ଇଭିନ୍ ବହୁତ ସାରା କମେଣ୍ଟ ବି। ବଟ୍ ଯେହେତୁ ମୁଁ ସେତିକିଟା ପରିସ୍ଥିତିରେ ନଥିଲି, କାହାର ବି କମେଣ୍ଟ ମେସେଜର ରିପ୍ଲାଏ ଦେଇନି। ତ ସେଥିପାଇଁ ପ୍ରଥମେ ତ କ୍ଷମା ପ୍ରାର୍ଥନା କି ମୁଁ ଆପଣମାନଙ୍କର ମେସେଜ, କମେଣ୍ଟ କିଛିର ବି ଉତ୍ତର ଦେଇନି। ମୁଁ ଭାବିଲି ସେଥିପାଇଁ ଯେବେ ବି ବ୍ଲଗ୍ ବନେଇବି, ସେବେ ଲାଷ୍ଟ ବ୍ଲଗ୍ ସହିତ କଣ୍ଟିନ୍ୟୁ କରିବି ଆଉ ଜଣେଇଦେବି ଆପଣମାନଙ୍କୁ କି କ'ଣ ହେଇଥିଲା। ତ ଲାଷ୍ଟ ଫ୍ରାଇଡେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବନେଇଥିଲି, ବହୁତ ହି ଭଲ, ବହୁତ ହି ଭଲ ମୁଡ଼୍ରେ ଥିଲି ଆଉ ବ୍ଲଗ୍ ବନେଇଥିଲି, ଯେମିତିକି ଦେଖିଥିବେ। ଆଉ ଜଷ୍ଟ ଲଞ୍ଚ ସରିଲା ପରେ ମୁଁ ଗୋଟେ ଅଲଗା କୌଣସି କାମରେ ଲାଗିଗଲି ଫ୍ରାଇଡେ ଦିନ, ତ ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ରାତିରେ ଯାଇକି ମନେ ପଡ଼ିଲା କି ହଁ, ମୁଁ ବ୍ଲଗ୍ ବନଉଥିଲି। ତ ମୁଁ ଭାବିଲି ଛାଡ଼, ଯେତିକି ବ୍ଲଗ୍ ହେଇଛି ହେଇଛି, ନେକ୍ସଟ ଡେରୁ ପୁଣି କଣ୍ଟିନ୍ୟୁ କରିକି ବ୍ଲଗ୍କୁ ଅପଲୋଡ଼ କରିଦେବି। ବଟ୍ ନେକ୍ସଟ ଡେ ସାଟର୍ଡେ ଥିଲା ଆଉ ସାଟର୍ଡେ ଦିନ ଲଞ୍ଚ ବନେଇଲି। ସେମିତି ସାଧା ସିଧା କ'ଣ ଗୋଟେ ଲଞ୍ଚ ଥିଲା, ମନେ ନାହିଁ ମୋର। ସେଦିନ ମୁଁ ବ୍ଲଗ୍ ବନେଇ ନଥିଲି। ମୁଁ କହିଲି ଲଞ୍ଚ ପରେ ଇଭିନିଂ ଟାଇମ୍ରେ କ'ଣ ସ୍ପେଶାଲ୍ ଆଇଟମ୍ ବନେଇଲେ ମୁଁ ଏଥିରେ ଆଡ଼୍ କରିକି ଅପଲୋଡ଼ କରିବି ବୋଲିକି। ବଟ୍ କ'ଣ ହେଲା ନା, ଲଞ୍ଚ କରୁଛି ଜଷ୍ଟ, ଘରୁ ଫୋନ୍ ଆସିଲା ଭାଇର କି ବୋଉର ଦେହ ବହୁତ ଜୋର ସିରିୟସ୍ ଆଉ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ତ ମୁଁ ନା ଯେତେବେଳେ ହଷ୍ଟେଲରେ ବି ଥାଏ, ମୋତେ ମୋ ବୋଉର ଦେହ ଖରାପ କଥା ଶୁଣେ, ମୁଁ ସାଙ୍ଗେ ସାଙ୍ଗେ ହଷ୍ଟେଲରୁ ଯେମିତି ହେଲେ ଯାହାକୁ ହେଲେ କହିକି ହଷ୍ଟେଲରୁ ପଳାଏ ଘରକୁ। ତ ମୋ ମନଟା ବୁଝିଲାନି ଜମା, ଯେହେତୁ ଦୂରରେ ଅଛି ଆଉ ଆଟଲିଷ୍ଟ ମାନେ 2 ବର୍ଷ ହେଲାଣି ଘରକୁ ଯାଇପାରୁନି, ବାପା ବୋଉଙ୍କୁ ଦେଖିନି, ମାନେ ସେଇ ଜିନିଷଟା ସବୁବେଳେ ସେମିତିରେ ମୋ ମନରେ ଥାଏ। ମୁଁ ଉପରେ ଉପରେ ହସୁଥାଏ ସିନା, ଭିତରେ ମୋତେ ବହୁତ କଷ୍ଟ ଦିଏ କି ମୁଁ ଘର ଲୋକଙ୍କୁ ଯାଇ ଦେଖିପାରୁନି। ଆଉ ସିଚୁଏସନ୍ ଯେମିତି, ଦେହ ଟିକେ ବି ଖରାପ ହେଲେ ସମସ୍ତେ ଡରି ଯାଉଥିବେ। ତ ମୋର ସେଦିନ ଯେହେତୁ ଭାଇ କଲ୍ କଲା, ମୁଁ ଜଷ୍ଟ ଖାଉଥିଲି, ମାନେ ଖାଇବା ସରିବା ଉପରେ ହେଲାଣି, ଭାଇ କଲ୍ କଲା କି ବୋଉର ଦେହ ସିରିୟସ୍, ଆମେ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରୁଛୁ। ଆଉ ତ ଏମିତି ମୁଁ ତାକୁ ତାପରେ ପଚାରିଲି, ମୁଁ ପୁରା ଡରିଗଲି। ମୁଁ ଆକ୍ଚୁଆଲି ପାଖରେ ଥିଲେ ଯେତିକି ମୋତେ ମାନେ ମୁଁ ଯେତିକି ନର୍ଭସ୍ ନ ହୁଏ, ଯେହେତୁ ଦୂରରେ ମୁଁ ଯାଇପାରିବିନି, ସେଥିପାଇଁ ମୁଁ ବେଶୀ ନର୍ଭସ୍ ହେଇଗଲି ଆଉ ମୁଁ ପୁରା ଜୋରସୋରରେ କାନ୍ଦିଲି। ମୁଁ ଏଇଆ ଭାବିଲି, ଭାଇ କହିଲା କି ବୋଉ ବସିଥିଲା, ହଠାତ୍ ମୋବାଇଲ ଦେଖୁଥିଲା ଆଉ ତାର ମୁଣ୍ଡ ଘୁରେଇଲା, ସେ ଦାନ୍ତ କାମୁଡ଼ିକି ପଡ଼ିଗଲା ଆଉ ତାକୁ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି ବୋଲି କହିଲା। ତ ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ ହେଲା ହଠାତ୍? ଆଉ ବୋଉ ତ ସକାଳେ ତା ପୂର୍ବ ଦିନ ସନ୍ଧ୍ୟାରେ କଥା ହେଇଥିଲି, ମୁଁ ସକାଳେ କଥା ହେଇନଥିଲି। ତ ମୁଁ ପୁରା ଡରିଗଲି, ମୁଁ କହିଲି କ'ଣ ହେଲା କ'ଣ ନାହିଁ। ତାପରେ ଏଇ ଯେଉଁ ସିଚୁଏସନ୍ରେ ମେଡ଼ିକାଲକୁ ନେଇକି ଆଡ଼ମିଟ୍ କରିବା, ଯଦି କୋରୋନା ନ ହେଇଥିବ କୋରୋନା ହେବାର ବି ଚାନ୍ସ, ତ ଏସବୁ ମୋ ମୁଣ୍ଡରେ ବହୁତ ନେଗେଟିଭିଟି ଆସିଗଲା। ବେଳେବେଳେ ଆସେ ସେମିତି, ବହୁତ ହି ନେଗେଟିଭ୍ ଜିନିଷ ଆସିଲା, ଏମିତି ହେବ, ସେମିତି ହେବ, ସେମିତି ହେବ, ମୁଁ ଯାଇପାରିବିନି କହିକି ବହୁତ ସାରା ଜିନିଷ ଆସିଲା। ମୁଁ ପୁରା ମାନେ ମୁଁ ଗୋଟେ ଏମିତି ପର୍ସନ୍ ଯେ ଯଦି ମୋ ମନ ଭଲ ନଥିବ ନା, ମୁଁ ବିଲକୁଲ କିଛି କରିପାରେନି, ମୋ ଗୋଡ଼ ହାତ ଚାଲିବ ହିଁ ନାହିଁ। ତ ସେମିତି ହେଇ ହେଇ ସନ୍ଧ୍ୟା ପର୍ଯ୍ୟନ୍ତ କାନ୍ଦି ବୋବେଇକିନା ରହିଲି। ହଜବେଣ୍ଡ ବହୁତ ବୁଝେଇଲେ, କହିଲେ କିଛି ହେଇନି। ଆଉ ପୂର୍ବରୁ ବି ବୋଉର ହଷ୍ଟେଲରେ ରହିଲା ବେଳେ ଏମିତି ହୁଏ, ତାର ଟିକେ ବ୍ଲଡ଼ ପ୍ରେସରଟା ଲୋ ହାଇ ଏମିତି ହୁଏ, ତ ସେ ବେଳେବେଳେ ଏମିତି ମୁଣ୍ଡ ଘୁରେଇକି ପଡ଼ିଯାଏ। ବଟ୍ ମୁଁ ଏଥିପାଇଁ ଡରିଗଲି କି ମୁଁ ଦୂରରେ ଅଛି, ଯାଇପାରିବିନି, କ'ଣ ହେଇଛି କ'ଣ ନାହିଁ, ମୋତେ ସତ କହୁଛନ୍ତି ମିଛ କହୁଛନ୍ତି, ମୁଁ ଏସବୁ ଭାବିକିନା ବହୁତ ଡରିଗଲି। ସନ୍ଧ୍ୟା ପରେ ତାର ମେଡ଼ିକାଲରେ ସେ ଆଡ଼ମିଟ୍ ହେଇଥିଲା। ଆଉ ମେଡ଼ିକାଲରେ ସୁକନ୍ୟା ପଣ୍ଡା, ସେ ଜଣେ ନର୍ସ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ମାନେ ଯାଜପୁରର ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଆମ ଘର ପାଖରେ, ତ ସେଇଠି ହିଁ ଆଡ଼ମିଟ୍ କରାହେଇଥିଲା। ତ ସିଏ ମୋତେ ମାନେ ମୋ ଭଉଣୀକି ଆକ୍ଚୁଆଲି ଭଉଣୀ ସହିତ କଥା ହେଇକି ଜଣେଇଲେ କି ସେ ମୋ ବ୍ଲଗ୍ସ ଦେଖନ୍ତି। ତ thank you Sukanya, ଆପଣ ମୋତେ ଚିହ୍ନିଲେ, ଜାଣିଲେ ଆଉ ମୋ ଫ୍ୟାମିଲି ବୋଲି ଜାଣିକି ମୋ ଭଉଣୀ ସହିତ ଏତେ ସମୟ କଥା ହେଲେ, ତ ସେଥିପାଇଁ ବହୁତ ବହୁତ thank you, ବହୁତ ବହୁତ thank you. ଆଉ ବହୁତ ମୋତେ ବି ନାନୀ ଯେତେବେଳେ କହିଲା କି ମୋତେ ବହୁତ ଖୁସି ଲାଗିଲା କି ହଁ, ଯାହା ହଉ ମୋ ବ୍ଲଗ୍ସ ଦେଖିକିନା ଲୋକ ମୋ ଫ୍ୟାମିଲିକି ଚିହ୍ନି ପାରୁଛନ୍ତି, ସେଇଟା ବଡ଼ କଥା। ତ ସନ୍ଧ୍ୟା ବେଳକୁ ବୋଉ ଡିସଚାର୍ଜ ହେଇଗଲା ମେଡ଼ିକାଲରୁ। ମାନେ ଏତେ ଭଲସେ ସେ କଥାବାର୍ତ୍ତା କରିପାରୁନଥିଲା, ବଟ୍ ଟିକେ ବେଟର୍ ଫିଲ୍ ହେଇଗଲା। ତାକୁ କୋରୋନା ଯେହେତୁ ଆଉ ମେଡ଼ିକାଲରେ ରଖିଲେନି, ଘରକୁ ନେଇଗଲେ, ତଥାପି ସେ ବେଟର୍ ହେଇନଥିଲା। ତ ମୋ ମନଟା ସେଥିପାଇଁ ଗୁଡ଼ବୁଡ଼ ଗୁଡ଼ବୁଡ଼ ହେଉଥିଲା କି କେମିତି ଟିକେ ଘରକୁ ଯାଆନ୍ତି। ଜାଣିଥିବେ, ଯେତେବେଳେ ଘରକୁ ଯିବାର କୌଣସି ବାଟ ନଥିବ, ମାନେ ସେଦିନ ଏତେ ଏମିତି ଫିଲ୍ ହେଲା ଯେମିତି ମୁଁ ପୁରା ବେସାହାରା ଆଉ ସାହାଯ୍ୟ ହରା ହେଇଯାଇଛି, ସାହାଯ୍ୟ ହରା ପୁରା ହେଇଯାଇଛି ମୁଁ, ମୋ ଦ୍ୱାରା କିଛି ହେଉନି, ମାନେ ଲାଚାର ଯେଉଁ କୁହନ୍ତିନି ସେମିତି ଫିଲ୍ ହେଲା। ମୁଁ କିଛି କରିପାରୁନି, ଯାହା ହେବାର କଥା ହେଇଯାଉଛି ଆଉ ମୁଁ କିଛି କରିପାରୁନି, ମୁଁ କ'ଣ କରିବି, ଏମିତି ସବୁ ମାନେ ବହୁତ ସାରା ନେଗେଟିଭିଟି ମୁଣ୍ଡରେ ପଶିକିନା ମୁଁ ପୁରା ପାଗଳ। ଏପର୍ଯ୍ୟନ୍ତ ଦେଖୁଥିବେ ଏତେ କାନ୍ଦିଛି ଯେ ମୋ ଆଖି ପାଖି ସବୁ ଏଯାଏଁ ବି ଫୁଲିଛି। ମାନେ 7-8 ଦିନ, 6-7 ଦିନର କଥା ହେଲାଣି। ତ ତାପରେ କ'ଣ ହେଲା ନା, ବୋଉ ନେକ୍ସଟ ଡେ ଦିନ 11ଟା 12ଟା ଖଣ୍ଡେ ବେଳକୁ ବୋଉ ଟିକେ ଟିକେ କଥା ହେଲା, ତ ଫୋନ୍ କଲା, ବୋଉ କଥା ହେଲା। ତ ସେତେବେଳକୁ ମୋତେ ଟିକେ ମାନେ ରିଲାକ୍ସ ଲାଗିଲା କି ହଁ, ବୋଉ ଏବେ ଠିକ୍ ଅଛି। ଆଉ ତାପରେ ହଠାତ୍ ଭାଇର ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା। ତ ମୋତେ ଡର ଲାଗିଲା କି ମେଡ଼ିକାଲ ଯାଇଛନ୍ତି, ତା ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆଉ କୋରୋନା ସିଚୁଏସନ୍, ତ ସେ ମୋମେଣ୍ଟରେ ଯେତେବେଳେ ବୋଉକୁ ନେଇକି ମାନେ ଆଡ଼ମିଟ୍ କରିଛନ୍ତି, କେଉଁଠି ସାନିଟାଇଜ୍ କରିଥିବେ ନ କରିଥିବେ ସେଇଟା ତ ମୁଣ୍ଡରେ ବି ପଶିବନି, କାଳେ କେଉଁଠୁ ଇନଫେକ୍ଟେଡ୍ ହେଇଯାଇଥିବ, ତାକୁ ଜ୍ୱର ଆଉ ତାର ଥ୍ରୋଟ୍ ଇନଫେକ୍ସନ୍ ହେଇଗଲା। ତ ମୁଁ ଭାବିଲି କୁଆଡ଼ୁ କ'ଣ ବୋଧେ ଇନଫେକ୍ସନ୍ ହେଇଗଲା। ଆଉ ଯେହେତୁ ମୋ ମୁଣ୍ଡରେ ଏତେ ସାରା ନେଗେଟିଭିଟି ପଶିଥିଲା, ଏଗେନ୍ ମୋ ମୁଣ୍ଡରେ ପୁଣି ନେଗେଟିଭିଟି ପଶିଲା, କାଳେ କୋରୋନା, କାଳେ କୋରୋନା, କାଳେ କୋରୋନା, ଆଉ ବହୁତ ଡରିଗଲି ମୁଁ। ଆଉ ଏତେ ମାତ୍ରାରେ ଡରିଲି ନା ଫ୍ରେଣ୍ଡସ୍, ମୁଁ କହିଲି ନା ଯେମିତିକି ମୋ ମନ ଯଦି ଭଲ ଥିବ ମୁଁ ସବୁ କିଛି କରିଦେବି, ମାନେ ଗୋଡ଼ ହାତ ପୁରା ଫ୍ରିରେ ଚାଲିବ। ଯଦି ମନ ଭଲ ନଥିବ ପୁରା ଗୋଡ଼ ହାତ ବନ୍ଦ ହେଇଯିବ, ପୁରା ଚାଲିବା ବନ୍ଦ ହେଇଯିବ। ତ ଟୋଟାଲ୍ କାମ କରିବା ବନ୍ଦ କରିଦେଲି। ସେଇ 3-4 ଦିନ ଯାକ ଗୋଟେ ଦିନ ଅର୍ଡ଼ର କରିକି ଖାଇଲୁ। ଯେଉଁଦିନ ମାନେ ମନ ଭଲ ନଥିଲା ଅର୍ଡ଼ର କରିକି ଖାଇଲୁ, ସେଦିନ ସେ ଖାଇବାଟା ଏତେ ରାଗ ଥିଲା, ମୁଁ ଖାଇଦେଲି। ତାପର ଦିନ ଟେନସନ୍, ଇଆଡ଼ୁ ଖାଇବା ପିଇବାରେ ଅସୁବିଧା, ଇଆଡ଼େ ମାନେ ମୁଣ୍ଡରେ ନେଗେଟିଭିଟି। ତାପରେ ନେକ୍ସଟ ଡେ ଦିନ ମୋ ଦେହ ଖରାପ ହେଇଗଲା। ସେ ଯେଉଁ ରାଗ ରାଗ ଜିନିଷ ଖାଇଲି, ଏସିଡ଼ିଟି, ପେଟ ଖରାପ ଏସବୁ ହେଇଗଲା। ତ ପୁରା ୱିକ୍ ହେଇଗଲି ମୁଁ, ପୁରା ୱିକ୍ ହେଇଗଲି। ତ ଆଉ ମୋତେ ହଜବେଣ୍ଡ ମନା କଲେ, କହିଲେ ଏଇନା 2-4 ଦିନ ତୁ ପୁରା ବେଡ଼୍ ରେଷ୍ଟ କର, ପୁରା ଭଲ ହେଇସାରିଲା ପରେ ଯାଇକି ବ୍ଲଗ୍ ବନେଇବୁ। ତ ଏବେ ଆପଣମାନେ ବହୁତ ଜଣ ପଚାରିଥିଲେ ଇନଷ୍ଟାଗ୍ରାମରେ, ମୁଁ ଯାହାକୁ ଯାହାକୁ କହିବି ଥିଲି କି ହଁ ମୋ ବୋଉଙ୍କ ଦେହ ଖରାପ, ମନ ଭଲ ନାହିଁ, ବହୁତ ଜଣଙ୍କ ରିପ୍ଲାଏ ବି ଦେଇନି, ସେଥିପାଇଁ ସରି। ଆଉ ଏଇଆ ହେଇଥିଲା। ବଟ୍ ଏବେ ମୋ ବୋଉ ପୁରାପୁରି ଠିକ୍ ଅଛି, ପୁରାପୁରି ଭଲ ଅଛି। ଆଉ ମୋ ଭାଇର ବି ଜ୍ୱର, ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍ ସବୁକିଛି ଠିକ୍ ହେଇଯାଇଛି, ନର୍ମାଲ୍ ସବୁକିଛି। ତ ଏବେ ଟିକେ ମୁଁ ଆଶ୍ୱସ୍ତି ଆଉ ମୋତେ ଟିକେ ଭଲ ଲାଗୁଛି। ଆଟଲିଷ୍ଟ 6-7 ଦିନ ପର୍ଯ୍ୟନ୍ତ ମୁଁ ବ୍ରେକ୍ ନେଲି। ଆଉ ସେତିକି ଭିତରେ ମୋତେ ଜଣାପଡ଼ିଲା ଆପଣମାନେ ମୋତେ କେତେ ମିସ୍ କରନ୍ତି, ଆଉ ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ଏତେ ସବୁ ଭିତରେ ବି ଭାବୁଥିଲି ମୁଁ ବ୍ଲଗ୍ ଦେଉନି, ଆପଣମାନେ କ'ଣ ଭାବୁଥିବେ। ସେ ଭିତରେ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ବି କରିଥିଲି କି ହଁ ଆଉ ହେଉଛି ମୋର ମନ ଭଲ ନାହିଁ, ମୁଁ ସେଥିପାଇଁ ବ୍ଲଗ୍ ଅଛି ଏଡ଼ିଟ୍ କରିପାରୁନି। ତ ଆପଣମାନେ ବୁଝିଥିଲେ, ସେଇଟା ବଡ଼ କଥା। ଆଉ ଏତିକି ହେଉଛି ସିଚୁଏସନ୍ ଥିଲା, ଏଇଆ ଥିଲା। ଆଉ ମୁଁ ଭାବୁଛି କି ଆପଣମାନେ ବୁଝିବେ, କାହିଁକିନା ମୋ ଜାଗାରେ ଆଉ କେହି ଥିଲେ ବି ସେ ଏମିତି ମାନେ ପ୍ୟାନିକ୍ ହେଇଯାଇଥାନ୍ତା। ମୁଁ ଆକ୍ଚୁଆଲି ସେମିତିଆ ହିଁ, ମୁଁ ଛୋଟ ଛୋଟ ଜିନିଷରେ ପ୍ୟାନିକ୍ ହେଇଯାଏ, ଏଇଟା ତ ବହୁତ ବଡ଼ ଜିନିଷ। ଆଉ ମୋତେ ସେଦିନ ଏମିତି ଫିଲ୍ ହେଲା, ସତରେ କହିବେ, ମୁଁ ପୁରା ଲାଚାର, ମୋର ସବୁକିଛି ଶେଷ ହେଇଗଲା, ମୋ ପାଖରେ ଆଉ କିଛି ନାହିଁ। ପୂର୍ବରୁ ବି ଏମିତି ବହୁତ ଥର ବୋଉ ସହିତ ହେଇଛି, ବଟ୍ ଏମିତି କେବେ ଫିଲିଂ ଆସିନଥିଲା, କାହିଁକିନା ମୁଁ ହଷ୍ଟେଲରେ ଥାଏ, ଘରକୁ ପଳାଏ, ଆଉ ଘରେ ବେଳେବେଳେ ଥାଏ, ଏମିତି ହୁଏ। ତ ମୁଁ ସିଚୁଏସନ୍ ଦେଖେ ଆଉ ସମ୍ଭାଳି ବି ଦିଏ।
ବଟ୍ ଦୂରରେ ଯେହେତୁ ମୁଁ ଜାଣିଛି, ମୁଁ ଏଇ ଯେଉଁ ସିଚୁଏସନ୍ରେ ଯାଇ ବି ପାରିବିନି, ତ ମୁଁ ପୁରା ପ୍ୟାନିକ୍ ହେଇଗଲି। ସେଥିପାଇଁ ମୁଁ ଭ୍ଲଗ୍ ଫ୍ଲଗ୍ ସବୁ ବନ୍ଦ କରିଦେଲି। ଆଉ ଚାଲନ୍ତୁ, ଆଉ ଆଜିର ଭ୍ଲଗ୍ଟାକୁ ଆଉ ଲମ୍ବା କରିବାନି। ମୁଁ ଖାଲି ଜଣାଇବା ପାଇଁ ଆପଣମାନଙ୍କୁ ଏ ଭ୍ଲଗ୍ ସହିତ ଆଡ଼୍ କଲି। ଆଉ ଚାଲନ୍ତୁ, ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍, ଆଉ ଇଣ୍ଟରେଷ୍ଟିଂ ଆଉ କିଛି ଭ୍ଲଗ୍ ନେଇକି ଆସିବି। ଏଇଠି ରହିଲି, ଚାଲନ୍ତୁ, ବାଏ ବାଏ ସମସ୍ତଙ୍କୁ। ଆଉ ସମସ୍ତେ ନିଜ ଦେହର କେୟାର ନିଶ୍ଚୟ ନିଅନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କର ଦେହର କେୟାର ନିଶ୍ଚୟ ନିଅନ୍ତୁ। ଏବେ ମୁଁ ପୁରାପୁରି ଫ୍ରେଶ୍ ମୁଡ଼୍ରେ ଅଛି, ପୁରାପୁରି ଭଲ ଅଛି। ତ ମୁଁ ନେକ୍ସଟ ଭ୍ଲଗ୍ରେ ଗୋଟେ ଫ୍ରେଶ୍ ଭ୍ଲଗ୍, ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।